Hello, welcome to one more vlog. ଆଜି ଟିକେ ମତେ ବେଟର ଲାଗୁଛି, ବଟ୍ ତଥାପି ଆଉ ଥରେ ଯାଉଛି ହସ୍ପିଟାଲ, because ଆଜି ବି ଟିକେ ଲୁଜ୍ ମୋସନ ହେଇଛି, ଅଳ୍ପ ଜର ଥିଲା। ସୋ ଆଉ ଥରେ ଆଇଭି ନେବି ଆଣ୍ଡ ମେଡିସିନ ବଗେରା ନେବି। ସୋ ସନ୍ଧ୍ୟା ହେଇଗଲାଣି, ସକାଳ ସାରା ମୁଁ ରେଷ୍ଟ କରୁଥିଲି, ଟୋଟାଲି ଭ୍ଲଗ୍ ବନେଇ ପାରୁନଥିଲି। ତ ଯାଉଛି ଏବେ ଆଣ୍ଡ ସୋନା ଦିଦିଙ୍କ ସହିତ ଯାଇକି ବି କଥା ହେବାର ଅଛି। ନୂଆ ଷ୍ଟାଫ୍ ସବୁ ଆସିଛନ୍ତି ଆମର କିଚେନକୁ, ତାଙ୍କ ସହିତ ବି କଥାବାର୍ତ୍ତା ହେବାର ଅଛି। ଆଜି କାରଖାନା ବନ୍ଦ ଥିଲା, କାଲି ସଣ୍ଡେ ବନ୍ଦ ରହିବ, ମଣ୍ଡେ ଖୋଲିବ। ଆଉ ସୋ ଆଗ ଯିବି କର କ୍ଲିନିକ୍, ଦେନ୍ ସୋନା ଦିଦି ପାଖକୁ ଯିବି, କଥାବାର୍ତ୍ତା ହେବି। ତ ଚାଲନ୍ତୁ ଆପଣମାନେ ବି ମୋ ସହ। ତ ହସ୍ପିଟାଲ ଯିବା ଆଗରୁ ଆଜି ମୋର ଶନିବାର, ଶନି ମନ୍ଦିର ଦର୍ଶନ କରେ ମୁଁ ସବୁ ଶନିବାର। ତ ଶନିବାର ଆଜି ଯାଇକି ଆଗ ଶନି ମନ୍ଦିର ଦର୍ଶନ କରିବି, ତାପରେ ଯିବି ହସ୍ପିଟାଲ। ପେଟ ବି କାଟିଲାଣି। ସୋ ଅଛି ଏବେ ମୁଁ ବାଣୀ ବିହାରରେ। ବାଣୀ ବିହାରରେ ପଶିଲା ବେଳକୁ, ମାନେ ହଂସପାଳ ଆସିଲା ବେଳକୁ, ବାଣୀ ବିହାର ଏଣ୍ଟ୍ରି କଲା ବେଳକୁ ରାସ୍ତା ଏତେ ଛୋଟ ଅଛି ଯେ ମାନେ ଗାଡ଼ି ଗୁଡ଼ା ବି ଆଉ ରହୁନାହାନ୍ତି। ଦିଟା ଗାଡ଼ି ପଶି ପାରିବନି ସେଠି, କିନ୍ତୁ ତଥାପି ଲୋକ ରହୁନାହାନ୍ତି, ଗାଡ଼ି ସବୁ ପୁରେଇ ଚାଲିଛନ୍ତି। Bhubaneswar is next Gurgaon, Bangalore ହେଇଗଲାଣି। 20 ଟଙ୍କା କୋଉଟା? 20 ଟଙ୍କା ବାଲା ବଡ଼, ଟିକେ ବଡ଼ ଦିବ। ଏଇଟା ଗୋଟେ ଦେ।
ଆଉ ଗୋଟେ କେତେ ପ୍ୟାକେଟ୍ ବାଲା ଏଠି ଭାଇ।
ତ ଶନି ମନ୍ଦିର ଦର୍ଶନ ମୋର ସରିଯାଇଛି ଏବେ ଆଣ୍ଡ ବର୍ଷା ଆରମ୍ଭ ହେଇଗଲାଣି। ସୋ ଫଟାଫଟ ସେ କାର ପାଖକୁ ଯାଉଛି ଆଣ୍ଡ କର କ୍ଲିନିକ୍ ଯିବି। ମୋତେ ଆକ୍ଚୁଆଲି ବହୁତ ୱିକ୍ ଲାଗୁଛି, ବହୁତ ସାରା ଲୁଜ୍ ମୋସନ୍ସ ବଗେରା ହେଇଯାଇଛି, ଆଜି ବି ଦୁଇଥର ହେଇଯାଇଛି। ସୋ ଦର୍ଶନ ସାରିଦେଲି, ଦର୍ଶନ ସାରିକି ଯାଉଛି କାର ପାଖକୁ। ରାସ୍ତା ଦେଖୁଛନ୍ତି, ବହୁତ ଭିଡ଼। ଶନିବାର ଦିନ ଏଇ 7ଟା 8ଟା ଟାଇମ୍ରେ ବହୁତ ଭିଡ଼ ଥାଏ ଏଇ ରାସ୍ତାଟା। ଭାରି କଷ୍ଟରେ କାର ଗୋଟେ ଜାଗାରେ ପାର୍କିଂ ହେଇଛି। ବାସ୍ ପହଞ୍ଚିଗଲେଣି, ଚାଲିକି ଯିବା ମୁସ୍କିଲ ହେଇଯାଉଛି। ବାସ୍ ପହଞ୍ଚିଲି କାର ପାଖକୁ, କର କ୍ଲିନିକ୍ ଯିବି, କର କ୍ଲିନିକ୍ରୁ ଆଇଭି ନେଇକି ଦେନ୍ ପୁଣି ରଶ୍ମିତା ଦିଦି ପାଖକୁ ଯିବି।
ଇଣ୍ଟରେଷ୍ଟ ଏତେ? ହଁ।
ସୋ ହ୍ୟାଲୋ, ଏବେ ଚାଲିଛି ମୋର ଆଇଭି ଆଣ୍ଡ ମୁଁ ଭାବୁଥିଲି ମୋତେ ଜର ନାହିଁ, କିନ୍ତୁ ଜର ଅଛି 100.1। ସକାଳ ସାରା ଝାଳ ବାହାରୁଥିଲା, ମୁଁ ଭାବିଲି ଜର ଫର ନାହିଁ। ଆଉ ଘର କାମ ବହୁତ ସାରା କଲି। ମା ବାପା ଆସିବାର ଅଛି ମୋର, ଏ କଥା ଶୁଣିକି ବାହାରିକି ଆସୁଛନ୍ତି। ତ ମୁଁ ପୁରା ଆଜି ବହୁତ ସାରା କାମ କଲି, ହାତରେ ଲାଗିଥିଲା, ବଟ୍ ଫିର୍ ବି ସମହାଉ ଘର ସଫା କଲି, ବେଡ୍ ସଫା କଲି, ଇୟନ୍ର କାମ ସାରିଲି। ଆଜି ଟିକେ ବେଟର୍ ଲାଗୁଥିଲା ବୋଲି, ତଥାପି ଦୁଇଥର ହେଇଥିଲା। ଏବେ ଆଉ ଥରେ ପେଟ ଫେଟ କାଟୁଛି, ବଟ୍ କମିଛି ଟିକେ। ତ ମୁଁ ଭାବିଲି ଆଜି ଜର ଆସିନି, ଯାହା ହଉ। ଦେଖିକି ହସ୍ପିଟାଲ ଆସିକି ଚେକ୍ କଲା ବେଳକୁ ମୋତେ ଜର ଅଛି। ଆଉ ପୁଣି ସାର୍ କହିଲେ ଆଡ଼ମିସନ୍ କରିବା ପାଇଁ, ବଟ୍ ମୁଁ ମନା କଲି। ମୁଁ କହିଲି ଆଉ ଗୋଟେ 2 ଦିନ ଦେଖେ କ'ଣ ହେଉଛି କ'ଣ ନାହିଁ। ଇନଫେକ୍ସନ୍ କମୁଛି ବୋଲି ଟିକେ ବେଟର୍ ଲାଗୁଛି। ଆଜି ଭୋକ ବି ଲାଗୁଛି, ଖାଇବା ପାଇଁ ଇଚ୍ଛା ହେଉଛି। ତ ବାସ୍ ଏବେ ଆସିଛି, ନେଇକି ଯିବି, ଦେଖିବା କାଲି କ'ଣ ହେଉଛି। I Hope କାଲି ଆଉ ଟିକେ ବେଟର୍ ଲାଗୁ। ହାଇ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଗାଇସ୍, ମୋ ମମିଙ୍କ ଦେହ ଭଲ ନାହିଁ, କହିଦିଅ। ସୋନାଲି ଦିଦି କାରରେ ହିଁ ଡିନର କରେଇଦେଲେ। ସୋ ଏବେ ଯାଉଛି ମୁଁ ଘରକୁ ଆଣ୍ଡ ଏଇଠି ଆଜିର ବ୍ଲଗ ଏଣ୍ଡ କରିବା।
ନନାର 1000 ଟଙ୍କା ଦିଅ ଆଗେ।
କାଲିର ବ୍ଲଗରେ ଦେଖା ହବ। ରହିଲି, ନମସ୍କାର। ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
ଆଉ ଯୋଉ ଗୋଟେ 480 ପକେଇଥିଲ, ନେଇଛ ନା ନେଇନ?
ଲାଇକ୍ ସେୟାର କରିବେ ଆଣ୍ଡ କଣ ଆଉ ୟୁଟ୍ୟୁବରେ ରହିବ ସେଟା ଜରୁର ଜଣେଇବେ।
ଗୋଟେ 480 ପକେଇଥିଲ।
ରହିଲି, ନମସ୍କାର।